ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ and good morning all of you. ଆଜିର ଦିନଟି ଆପଣମାନଙ୍କର ପୁରା ସୁଖମୟ ଶୁଭମୟ ହଉ। ଆଉ ଆପଣମାନେ ତ ଜାଣନ୍ତି ଯେ ମିଷ୍ଟିର ସାଂଘାତିକ ଭାବରେ ଦେହ ପୁରା ଖରାପ ଥିଲା, ଲୁଜ୍ ମୋସନ୍, ଭମିଟିଂ ଚାଲିଥିଲା। ତ ମାନେ ମେଡ଼ିସିନ ଫେଡ଼ିସିନ ପୁରା କଣ୍ଟିନ୍ୟୁ କରିକି ହେଲାଣି 24 ଘଣ୍ଟା। ତ ଆମେ ଟିକେ ମିଷ୍ଟିକୁ ଉଠେଇବା। ସେ ତାକୁ ଡକ୍ଟର ପରାମର୍ଶ ଦେଇଛନ୍ତି ଯେ ଟିକେ ବେଡ୍ ରେଷ୍ଟ କରୁ ବୋଲିକି। ତ ଡିପ୍ସି ସକାଳୁ ଉଠିକି ତାକୁ ଉଠେଇବାରେ ଲାଗିଛି, କିନ୍ତୁ ଆମ ମିଷ୍ଟି ମା ଟିକେ ମେଡ଼ିସିନ ପାୱାରରେ ତାକୁ ଟିକେ ନିଦ ଭାଙ୍ଗୁନି। ତ ଯଦି ଆମେ ଏମିତି ହିଁ ତାକୁ ମାନେ ବେଡ୍ ରେଷ୍ଟ କଣ୍ଟିନ୍ୟୁଲି ଦେବା, ତାହେଲେ ତାର ଅଭ୍ୟାସ ହେଇଯିବ। ପିଲା ମୋର ସବୁବେଳେ ସକାଳୁ 6ଟାରୁ ଉଠେ। ତ ଚାଲନ୍ତୁ ଏବେ ତାକୁ ଉଠେଇବା ଆଉ ତା ଦେହ କେମିତି ଲାଗୁଛି କ'ଣ ପଚାରି ବୁଝିବା। ମିଷ୍ଟି, ଏ ଧନ, ଡିପ୍ସି ମାମା ସକାଳୁ ଉଠଉଛି, ଉଠୁନୁ କି? ଉଠ ଉଠ ଉଠ। ସେ ଖାଲି ପେଟରେ ମେଡ଼ିସିନ ବି ଅଛି। ଭଲ ଲାଗୁଛି ବେଟା ଏବେ? ନାଇଁ, ଦେହ ଭଲ ଲାଗୁଛି? ବାନ୍ତି ବାନ୍ତି ଲାଗୁନି ନା? ଲାଗୁନି ତ? ଆଉ ଗଗ ହଉନି ନା? ହଁ, ହଉ, ଭଲ ଲାଗୁଛି ନା ଏବେ? ପୁରା ଚାଙ୍ଗା ତ? ଏ ସାଙ୍ଗମାନେ ସମସ୍ତେ ଦୁଃଖ କରୁଛନ୍ତି, କମେଣ୍ଟରେ ଲେଖିଥିଲେ ମିଷ୍ଟିର ଦେହ ଜଲ୍ଦି ଭଲ ହେଇଯାଉ ବୋଲି ସବୁ ଠାକୁରକୁ ଡାକୁଥିଲେ।
Thank you ଠାକୁର।
ଠାକୁର ଆଉ ସାଙ୍ଗମାନେ ଡାକିଲା ନା ଠାକୁର ଶୁଣିଲେ।
ଯେଉଁ ସାଙ୍ଗମାନେ ଆମ ମୋ ଭଗବାନଙ୍କୁ ଡାକିବାକୁ।
ହଁ, ତ ସାଙ୍ଗମାନେ, ସିଏ ବି thank you କହିଦେଲା। ଆଉ ସେ ପୁରା ପୁରି ତ ନିଜେ କହୁଛି, ଆପଣମାନେ ଶୁଣିଲେ ଯେ ତାକୁ ପୁରା ପରଫେକ୍ଟଲି ଭଲ ଲାଗୁଛି। ତ ଏଇସବୁ ସକ୍ସେସ୍ ହେଇପାରିଛି, ମାନେ ମିଷ୍ଟିର ଏତେ ଶୀଘ୍ର ରିକଭରି ହେବାଟା ଆପଣମାନଙ୍କର ବ୍ଲେସିଂସ୍। ଆଉ ମୁଁ କହିଥିଲି କମେଣ୍ଟ ମାନେ ଭିଡ଼ିଓ ଦ୍ୱାରା କହିଥିଲି ଯେ ପ୍ଲିଜ୍ ଠାକୁରଙ୍କୁ ଡାକନ୍ତୁ। ଆଉ ମୋତେ ବହୁତ ହି ମାନେ କ'ଣ ଆଉ କହିବି, ପଜିଟିଭ୍ ରେସ୍ପନ୍ସ ଆସିଥିଲା। ଆଉ ମୁଁ କାଲିର ଭିଡ଼ିଓରେ ଦେଖିଲି କମେଣ୍ଟ ବହୁତରେ ଠାକୁରଙ୍କୁ ମାନେ ପ୍ରେ କରୁଛନ୍ତି। ତ ଠାକୁର ଫାଇନାଲି ଶୁଣିଦେଲେ। କାହିଁକି ଜଣଙ୍କର ଶୁଣିବେନି, ଦୁଇ ଜଣଙ୍କର ଶୁଣିବେନି, କିନ୍ତୁ ମୋ ସହିତ ମୋ 3 ଲକ୍ଷ ଫ୍ୟାମିଲି ଅଛନ୍ତି। ତ ସେଇଥିଲାଗି ମୁଁ କିଛି ବି ହେଲେ ମାନେ ସାହସ ହରା ହୁଏନି। ତ ମିଷ୍ଟିକୁ ଏବେ, ମିଷ୍ଟି ବି ଉଠି ସାରିଲାଣି ପୁରା। ନିଦ ଭାଙ୍ଗିଲା ନା? ଉଠିବ ଏଥର? ହଉ ଉଠ। ମିଷ୍ଟି ମା ମୋର ଏବେ ଉଠି ପଡ଼ିଲା। କ'ଣ କରିବୁ? ମୁଣ୍ଡିଆ ମାରିବ?
Mummy, good morning.
Very good morning ବେଟା, ଗଡ୍ ବ୍ଲେସ୍ you. ମୋ ପିଲାକୁ ସବୁବେଳେ ଭଗବାନ ଏମିତି ଭଲରେ ରଖିଥାନ୍ତୁ। ଆଉ ଡିପ୍ସି ଦେଖୁନୁ, ତୁ ଛାଡ଼ିବା ବ୍ଲାଙ୍କେଟ୍ ସେ ଘୋଡ଼େଇ ପଡ଼ିବି ବୋଲି ରେଡ଼ି ହେଇଯାଇଛି।
ଚାଲ।
ଦେଖି, ତୁ ଉଠି ପଡ଼ିଲୁ ବୋଲି କେତେ ଖୁସି ଡିପ୍ସି ମା। ଡିପ୍ସି, ଏ ମାମା, ଏ ବୋପା କି ହସ। ସାଙ୍ଗମାନେ, ମର୍ଣ୍ଣିଂରେ ହିଁ ଆମ ଘରେ ଏଇ ଦୃଶ୍ୟ ମିଳେ। ମାନେ ମର୍ଣ୍ଣିଂରେ ବହୁତ ଫ୍ରେଶ୍ ଲାଗନ୍ତି ମୋର ଦୁଇଟା ଯାକ କ୍ୟୁଟି କ୍ୟୁଟି ବଚ୍ଚି। ବହୁତ ଫ୍ରେଶ୍ ଲାଗନ୍ତି ଆଉ ବହୁତ ଆକ୍ଟିଭ୍ ବି ଥାନ୍ତି। ଏବେ ଟିକେ ପାଠ ପଢ଼ିବା ଧନ ନା ଆଜି ପାଠ ପଢ଼ିବାନି?
ପାଠ ପଢ଼ିବା ନାହିଁ।
ପଢ଼ିବାନି? ଭଲ ଲାଗୁନି? ଆଚ୍ଛା ହଉ, ଆଜି ତମ ଦେହ ଟିକେ ଭଲ ଲାଗୁନି ନା, ତ ଆଜି ଟିକେ ପାଠ ପଢ଼ିବାନି ହେଲା। ସନ୍ଧ୍ୟାଠୁ ଇଭିନିଂଠୁ କିନ୍ତୁ କଣ୍ଟିନ୍ୟୁ କରିବା ହେଲା ନା? ହଉ।
ଆଜି ବହୁତ ଖୁସି ହେଇଗଲେ।
ବହୁତ ଖୁସି ହେଇଗଲୁ ନା? ହଁ। ଡିପ୍ସି ମାମା, ଆଜି ଦିନଟା ପୁରା ଡିପ୍ସି ସହିତ ମଜାମସ୍ତି କରିବୁ ନାଇଁ? ଫାଇନାଲି ଭଲ ଲାଗିଲା ତତେ? ଆଉ ତୋର ନା କଥାକୁ ସମସ୍ତେ ମିସ୍ କରୁଥିଲେ ବେଟା।
ବହୁତ ଭଲ।
ମିଷ୍ଟି ଜଲ୍ଦି ଭଲ ହେଇଯାଉ, ମଜାଳିଆ ମଜାଳିଆ କଥା କହୁ ବୋଲୁଛନ୍ତି ସବୁ। ଆଉ ଥରେ ସାଙ୍ଗମାନଙ୍କୁ ଏଣ୍ଟରଟେନ୍ କରିବ ନା ଏଥର?
ହଁ, ସାଙ୍ଗମାନେ ବଡ, ମୁଁ ବଡ ହେଲେ ତାପରେ ଏଣ୍ଟରଟେନ୍ କରିବି।
ଏବେ ତ ତତେ ଦେଖି ବହୁତ ଏଣ୍ଟରଟେନ୍ ହଉଛନ୍ତି ତ ସାଙ୍ଗମାନେ। ଆଉ ମାନେ ତୋଠୁ ବଡ଼, ତୋଠୁ ସାନ ଯେତିକି ସମସ୍ତେ ଭଲ ପାଉଛନ୍ତି ତତେ।
ମତେ ଏତେ ଭଲ ପାଉଛେ, ଆଜି ବହୁତ ଖୁସି ହେଇଯାଉଛି।
ହଁ ନା?
ମୋ ପାଟି କେମିତି ହେଇଯାଉଛି।
ମାନେ ଖୁସିରେ ତ ପାଟି କେମିତି ହେଇଯାଉଛି ନା? ହାର୍ଟ ବିଟ୍ ବଢୁନି ନା?
ହାତ ଧରି ଯାଉଛି।
ଆରେ ର ରେ ଡିପ୍ସି, ଦିଦି କଥା ହଉଛି ପରା। କଣ ପାଇଁ ଖାଲି ମୋବାଇଲଟା ନେଇଯିବୁ ମ?
ମା, ଭଲ ଲାଗିଲା କି ସତ୍ୟାକୁ?
ପଚାର, ତମେ ଏକା ପଚାର।
ଏ ମା, କଣ କରୁଛୁ ଲୋ ମା?
ସେଲ୍ଫି ଉଠୁଛି।
କଣ?
ସେଲ୍ଫି।
କାହିଁ କେମିତି ସେଲ୍ଫି ଉଠେଇ ଦେଖିଆ।
ସେଲ୍ଫି ଉଠୁ, ଭଲ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା, ସେଲ୍ଫି ଉଠଉଛୁ କି?
ହଁ।
ଗୁଡା ଗୁଡି କଣ ସେଲ୍ଫି ବି ୟାର?
ଏମିତି।
ହଁ, ବାଇଆଡ଼େ ଘର ଗୁଡା ଗୁଡି ସେଲ୍ଫି ଉଠୁଛି। ଆ ଖାଇସାରିଲୁ?
ହଁ, ଖାଇସାରିଲି।
ଖାଇସାରିଲୁ? ମେଡିସିନ ଖାଇଲୁ?
ନାଇଁ।
ମେଡିସିନ ଖାଇନୁ? ଖାଇଲା ବେଳେ ମେଡିସିନ ଦେଇନ କି?
ନା, ଏବେ ତ ଜଷ୍ଟ ଖାଇଲା। ଗୋଟେ 5-10 ମିନିଟ୍ ଗଲେ ନା ଖାଇବ।
ମେଡିସିନଟା ଖାଇଦେବୁ ହେଲା।
ମେଡିସିନ ଖାଇଲେ ପରେ କେଣ୍ଡ ଦେଇଦେବ।
ଦେଖ।
ଡିପ୍ସି ଦେଖ ତାର।
ଆହୁରି କଣ କହୁଛି ଶୁଭିଲା କି ୟାର?
କଣ?
ମେଡିସିନ ଖାଇସାରିଲା ପରେ କିଣ୍ଡର ଜୟ ଦବ ବୋଲି।
ଆହୁରି କି?
ଆହୁରି ବାନ୍ତି ହବ ହେଲା।
ବାନ୍ତି ହଉନି।
ତାର ଦେଖ, ଗୋଟେ ଚୁଟି ଡିପ୍ସି ଝିକି ଦେଇଛି, ଝିକି କାଢି ଦେଇଛି।
ନା, ତୋର ଗୋଟେ ଚୁଟି ଏକା ଅଛି ଲୋ, ଗୋଟେ ଚୁଟି ନାହିଁ। ବସ।
ମିଷ୍ଟି, ମେଡିସିନ ନ ଖାଇଲେ ଆଉ ଥରେ ହବ, ଦେଖେ, ଗଗ ହବ, ବାନ୍ତି ହବ, ବିଜାର। ସେଥିପାଇଁ ମେଡିସିନ ଖାଇବାର ଶୁଣ।
ଧର। ଜୟ ମା ମଙ୍ଗଳା ମା, ଜୟ ମା ମଙ୍ଗଳା ମା। ମଙ୍ଗଳା ମା ହଁ।
ପିଇଦେବି। ମୁଁ ପିଇଦେବି।
ହଁ, ଦେଖ, ଆମ ଝିଅ ପିଇଦବ ହେଲା।
ଷ୍ଟ୍ରଙ୍ଗ ହେଲା ମିଷ୍ଟି।
ଓ ମୋ ମାଟାରେ।
ଖାଲି ବାନ୍ତି ହେଲେ ଟିକେ ଡର ଯାଉଛି ସିନା।
ସାଙ୍ଗମାନେ, ମୁଁ ପାଣି ମୁଁ ସେଇଟା ପିଇଦେଲି। ମୁଁ କେମିତି ପିଇଲି, ଗୋଟେ ଲାଇକ୍ ଦେବେ।
ଡାଡି ଆସିଲେ ତୋତେ ପଚାରିଲେନି ମାମା, ସେ ତୋ ପାଇଁ କାନ୍ଦ କି? ଓହୋ।
ପଚାରିବି ଲୋ, ପଚାରିବି ତୋତେ, ପଚାରିବି।
ଓହୋ।
କାନ୍ଦୁନି। ବାଃ, କି ଦୁଃଖ ଲୋ, କି ଦୁଃଖ।
ଡାଡି ଆସିଲେ ପଚାରିଲେନି ତମକୁ।
ମତେ କଣ?
ହୁଁ।
ହେଲା, ଏବେ ଖୁସି ତ ଡିପ୍ସି ନାନୁ?
ଏଥର ଖୁସି ସେ।
ଏରେ, ଖୁସି ତ ଏଥର ଡାଡି ପଚାରିଲେ।
ସମସ୍ତଙ୍କୁ ନ ପଚାରିଲେ ସେ ବିଚାରିଆ ନାଇଁ।
ଭଲ ନଥିଲା ବୋଲିକି ଆଉ ତମେ ମୋର ଚୁଟି ଦେଖୁଥିଲ।
ବା।
ଏବେ କଣ ଚିକୁନୁ ମୁଁ ବୋଲି ବସୁଛି ଏପଟେ।
ହେଲେ ତତେ ଚୁଟି ଝିକେ ବୋଲছিল ଦିଦି।
ଯିଏ କେବଳ ଚୁଟି ଝିକୁନି, ହାଇ ଲାଗନି, ବାଇ ଲାଗୁ। ହାଇ ଲାଗୁ, ବାଇ ଲାଗୁ। ଯାହା ହଉଛି ହଉ।
ଆଜି ପୁରା ତତେ ଛାଡୁ ଛାଡୁ ତାକୁ ଝାଡା ଧରି ଦେଇଛି, ଆଉ ତୋର ଚୁଟି ଝିକି ଆଉ କୁଆଡେ ଯିବ କହୁନୁ?
ଲାଷ୍ଟକୁ ଡିପ୍ସିକି ବି ଏବେ ଝାଡ଼ା ବାନ୍ତି ହେଇଯିବ, ପାପ ସେ।
ସେ କି ପିଲା ଜନ୍ମ କଲା ହେ, ମୋ ପିଲା ହାର୍ଟ ଭରିଗଲାଣି।
କାହାକୁ କହୁଛୁ? ମମି କହୁଛୁ ନା ଡାଡି କହୁଛୁ?
ତମକୁ।
ଯାହା କଲ ତ ମୁଁ କା ନିନ୍ଦା ପାଇବି ଆଉ।
ଆଉ ତମ ପେଟରେ ଏଡ଼େ ବଡ ଜନ୍ମ ହେଲା।
ଶୁଣେ ଶୁଣେ ଶୁଣେ, ଯେତେବେଳେ ଆଣିଲି, ଏବେ ଖେଳିଲା ବେଳକୁ ତ କାହିଁ କହୁନୁ ମମି ବଢିଆ ପିଲା ଆଣିଲ ହେ, ଖେଳିବାକୁ ହଉଛି ବୋଲି କହୁନୁ? କାହିଁ ଟିକେ ଚୁଟି ଫୁଟି ଚିକି ଦେଲେ କାହିଁ ଗାଳି କରୁଛୁ?
ନ ଚୁଟି ଫୁଟି ଚିକିଲେ ଭିଡ଼ିଓ କେମିତି, ସେ ସପିଂ ମଲ୍ ଟୁକି ଯାକ କେମିତି ଦେଖିବେ?
ସପିଂ ମଲ୍ ଟୁକି ଯାକ କାହିଁ ଦେଖିବେ ରେ ତୋ ଭିଡିଓ?
ମୋ ସପିଂ ମଲ୍ ଟୁକି ଯାକ ଦେଖିଲେ, ମୋ ସାଙ୍ଗ ଯାକ ଦେଖିଲେ।
ହଁ, ତୋ ସାଙ୍ଗମାନେ କୋଉଠି ଅଛି?
ଆରେ, ମତେ ତ ଚୁଟି ଫୁଟି ଏମିତି ଗାହୁନି, ଝିକୁନି।
ଝିକି ଦଉଛି।
ନାଇଁ, ଝିକୁନି ସିଏ।
ତୁ କାଲି ଶୋଇଥିଲୁ ଲୋ ମା, ଦେହ ଭଲ ନଥିଲା ବୋଲି ଯେତେକ ଚୁଟି ତୋର ଝିକି ଦେଇଛି ସବୁ ଗାଲରେ, ଠାଇ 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 ପିଟିଛି, ଜାଣିଛୁ?
ଆରେ, ଇଏ ବି ଏବେ ଛୁଟୁନି।
ଏବେ ଝିକୁନି, ତାକୁ ଗଗ ହେଇଯାଇଛି, ବାନ୍ତି ହେଇଯାଇଛି, ସେଥିପାଇଁ ସେ ଝିକୁନି, ଇଚ୍ଛା କରୁନି।
ଆରେ, ନ ଇଚ୍ଛା କଲେ କେମିତି ହବ? ଭିଡ଼ିଓ ଯାକ କେମିତି ଦେଖିବେ ଆମ?
ଆଉ ଚୁଟି ଝିକିଲେ ଭଲ କି ଭଲ ଲାଗୁଛି ତତେ?
ଆଗି।
ଏ ଚୁଟି ଝିକା ଝିକି ହବାଟା ଦେଖିପାରିବେ କି ତାଙ୍କେ? ତୋର ଫ୍ରେଣ୍ଡ ଯାକ ଭଲ ବୋଲିବେ କି ତାକୁ ଗାଳି କରିବେ ଡିପ୍ସି ବେଶୀ ହଉଛି।
ଭଲ କହିବେ, ଭଲ କହିବେ ଯେ ମତେ ଚକୋଲେଟ ଫକଲେଟ ଆଣି।
ଆଚ୍ଛା, ଇଏ ଭାବୁଛି ଯେ ଚୁଟି ଝିକା ଝିକି ହେଲେ ଦେଖିକି ଚକୋଲେଟ ଦଉଛନ୍ତି। ଚକୋଲେଟ ଆଉ ତୁ ସମସ୍ତଙ୍କୁ ଏଣ୍ଟରଟେନ କରୁଛୁ ବୋଲିକି ତାଙ୍କେ ସର୍ଦାରେ ତୋତେ ଚକୋଲେଟ ଦଉଛନ୍ତି, ବେଶୀ ଭଲ ପାଉଛନ୍ତି।
ବେଶୀ ଭଲ ପାଉଛନ୍ତି ବୋଲି ସେମିତିକା କରିବି କହୁଛି।
ହଁ, ଚୁଟି ଝିକା ଝିକିକି ଆଲୋ ଡିପ୍ସି, ଆ ମିଶିକି ଝିକିବା ଆମେ ଦିଦିର ଚୁଟି। ଆ ଡାଡି କରିବେ ଆଉ କିଏ କିଏ ତାଙ୍କ
ଆଉ ତମେ ମୋ ଚୁଟି ଉପରେ ବସିବ।
ଚୁଟି ଉପରେ ବସି ପଡ଼ିବି?
ମୋ ମୁଣ୍ଡ ଉପରେ ବସି ପଡ, ମୋ ଚୁଟି ଉପରେ ବସି ପଡ, ମୋ ମୁହଁରେ ବସି ପଡ।
କେଟା ମାଡ଼ ଗୋଳିଆଣିଟା ଦେଖୁଛ ନା, ମା ସହିତ କେମିତି ଝଗଡା ଲାଗୁଛି।
ମୁଁ ତମକୁ ସିଧା ସିଧା କହିଦଉଛି, ମୋ ଡିପ୍ସିର ଦିନ ଚୁଟି ଦେଖିବ, ନହେଲେ ସେ ଫ୍ରେଣ୍ଡ ଯାହା ଦେଖିବେ ନା, ମୋ ପାଇଁ ଚକୋଲେଟ ଦେବେ ନା, ଖରାପ ଭାବେ।
ଫ୍ରେଣ୍ଡ ମାନେ ଚକୋଲେଟ ଶୁଣୁନୁ।
ମୁଁ ମୋ କଥା ଶୁଣ।
ମୋ କଥା ଶୁଣୁ, ମୋ କଥା ଶୁଣେ।
ମୋ କଥା ଯାହା ଦେଖିବେ ନାହିଁ କଣ, ଆଉ କଣ ରାକ୍ଷସ ଦେଖିବେ?
ଶୁଣେ, ଚକୋଲେଟ ଜାଣିବା କଥା କହିଲୁ, ଏବେ ଯୋଉ ଚକୋଲେଟ ଖାଇ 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 ବାନ୍ତି ଝାଡା ହେଲା।
ଆରେ, ବାନ୍ତି ଥଣ୍ଡା ହେଲେ କାହା ପାଇଁ ଆଣିଛନ୍ତି? ଦୀପ୍ସି ଭାଇ ଥଣ୍ଡା ହଉଛି, ତମକୁ ଥଣ୍ଡା ହଉଛି, ଆଉ ଡାଡି ଥଣ୍ଡା ହଉଛି, ମତେ ଥଣ୍ଡା ହଉଛି।
ଆମକୁ ତ କାହାକୁ ଥଣ୍ଡା ହେଇନି।
ଆରେ, ମୁଁ ତମ
ଥଣ୍ଡା ହେଲେ ବାନ୍ତି ଝାଡା ହୁଏନି।
ହଉଛ ଆଉ ତମେ ଥଣ୍ଡା
ଶୁଣେ ଶୁଣେ, ମୁଁ ସକାଳେ
ଗାଧୁନ, ଆଉ ତମେ ନିଜେ ଗାଧେଇ ଦଉଛ କଣ?
କାହାକୁ?
ତମେ ନିଜେ ଗାଧେଇ ପକଉଛ।
ଆଉ ତତେ ଗାଧେଇନି କି ମୁଁ?
ତମେ ଗୁରୁବାର ତମେ ମତେ ଗାଧେଇନ।
କଣ ଏ ଗାଧେଇନ ତାକୁ ପୁଣି ଗୁରୁବାର ଦିନ?
ଗୁରୁବାର ଦିନ ମୁଁ କାଲି କହୁଥିଲି।
ତୋର କିଛି ଠିକ ଠିକ
ଆରେ, ମୁଁ ଗୋଟେ କଥା କହୁଛି, ଆଉ ତମେ କାଲି ଗୁରୁବାର ରହିଲା, ଆଉ ତମେ ମତେ ତମେ ଗାଧେଇଲନି, ଆଉ କିଛି କଲନି, ଆଉ ଏଠି ଗାଁ ଯାଇଛନ୍ତି ପାଲାଖେଣ୍ଡି।
ଚୋପାରୁ, ମୁଁ ପାଲାଖିଣ୍ଡିରୁ ଆଇନି।
ତମେ ତ ସତରେ ପାଲାଖେଣ୍ଡି ନାଇଁ, ଗୋଟେ କଥା ମନେ ରଖିଥ, ତମେ
ତୁ ଦିଟା କଥା ମନେ ରଖିଥା, ମୁଁ ତତେ ଗାଧେଇବିନି, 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 ଗାଧେଇବିନି।
ତମେ ଦିଟା ମୁଁ ବଡ ହେଲେ ମୁଁ ତମକୁ ଗାଧେଇବିନି, ଗାଧେଇବିନି।
ମତେ ତୁ କାଇଁ ଗାଧେଇବୁ? ମୁଁ କଣ ନିଜେ ଗାଧେଇ ପାରିବିନି?
ନାଇଁ, ମୁଁ ଏଇଟା ମୋଟା ହେଇଯିବି, ତାପରେ ମୁଁ ଗାଧେଇବିନି, ଗାଧେଇବିନି, ଗାଧେଇବିନି।
ନ ଗାଧା, ଗନ୍ଧରେଇକି ଥା।
ତମେ ଗନ୍ଧେଇ ଥ।
ତୁ ଗନ୍ଧରେଇକି ଥା।
ତମେ ଗାଈ ପରି କ୍ଷୀର ଦିଅ।
ହେଲେ ତୁ ନେଇକି ବିକିବୁ, ପଇସା ଆଣିକି ଖାଇବୁ ଚକୋଲେଟ।
ବାପା ମାନେ କୋଉଠି କ୍ଷୀର ଦଉଛନ୍ତି?
ବାପା ମାନେ କିଛି।
ବାପା ମା ତା ପାଇଁ କ୍ଷୀର ଦେବେ, ତାପରେ ତମେ କଥା କହୁଛ।
ମୁଁ ଶୁଣେ ଶୁଣେ, ମୁଁ ଯଦି ଗାଈ ପରି କ୍ଷୀର ଦେବି, ତୁ ବିକି ଦେଇକି ଆଣି ଚକୋଲେଟ ଖାଇଦବୁ ନାଇଁ କି ଧୀରେ?
1, 2, 3, 4 ମତେ କିଛି କହିବ ନାହିଁ।
1, 2, 3, 4 ମୁଁ ତତେ କହିବି।
ନାଇଁ, ତମେ 1, 2, 3, 4 କହିବା ଦରକାର ନାହିଁ।
ଦରକାର ଅଛି।
ଦରକାର ଅଛି ନା?
ଅଛି, ଅଛି।
କାଟିଲ ଆଉ ମୋର ବଢୁନି।
ନ ବଢୁ।
ନ ବଢୁ।
ଧରିଥିଲି।
ଆରେ ମେଚେ ମେଚେ ଧରିଥିଲୁ ବୋଲି ତମେ ମତେ ଦଉଛ।
ମୁଁ କଣ ଦଉଛି? ଉକୁଣି?
ହଁ, ଉକୁଣି ଦଉଛ।
ହଁ, ମୁଁ ତ ଏଇଠି ଚାଷ କରୁଛି, ମୁଁ ତତେ ଦଉଛି ଆଉ।
ତମେ ମିଛ କହୁଛ।
ମୋ ଚୁଟି ଦେଖ ଦେଖ। ମୋର ଗହମ କେଶ, ହଁ କେଶ, ହଁ କେଶ, ତୋର କାଇଁ ନାଇଁ?
ତମର ଆଉ ତମେ ଏତେ କଥା, ମୋ ଏତେ ବଡ ହେଲେ ତମେ ଏତେ ଚୁଟି ବାହାରିବ।
ଶୁଣେ, ମୋର ଗହମ କେଶ ହେଲେ ତୋର ଯୋଉ କଟା ହେଇଯାଇଥାଉଛି ଗହମ, ସେ ଛେଙ୍କ ଯାକ।
ତମେ ଦେଖୁଛ, ମୋର ଚୁଟି କାଟିଛ, ଆଉ ବଢୁନି। ଆଉ ତ ଆଉ ନ ବଢୁ ଭଲ, ନ ବଢୁ ଭଲ, ତମେ କିଛି ଜାଣିବା ନା।
ନ ବଢୁ,
ଆଉ ଗୋଟେ ଆଇଟମ କରିବ।
ବାନ୍ତି କରିଦବୁ ଆହୁରି, କାହିଁ ସେମିତି ହଉଛୁ?
କାନ ବଥା, କାନ କି ହେଲା ସମାନ।
ଛି ତମେ।
ତୋର ଚୁଟି ବଢିଲା ଆହୁରି।
ଆହୁରି କାଟ ବୋଲେ ତମ ଗୋଟେ ଚୁଟି ତମେ ମତେ କାଟିଦିଅ।
ମତେ କଣ କହୁଛୁ? ସେ ବ୍ୟୁଟି ପାର୍ଲର ବାଲି କାଟୁଛି।
ଆଉ ତମେ ବିୟୁଟି ପାର୍ଲର କାଟୁଛ, ତମେ ବି ବିୟୁଟି ପାର୍ଲର ଯାଅ।
ମୁଁ ହେଇଯିବି?
ହଁ।
ହେଲା, ମୁଁ କାଇଁ ବ୍ୟୁଟି ପାର୍ଲର ହେବି? ଡାଡି ଚାକିରି କରୁଛନ୍ତି, ମୁଁ ଅଛି ଡାଡି ପାଖରେ, ମୁଁ କାଇଁ ବ୍ୟୁଟି ପାର୍ଲର କରିବି?
ଆଉ ତମେ ଦି ଜଣ ଯାକ ବିୟୁଟି ପାର୍ଲର ଯାଅ।
ଆଉ ଚାକିରି କିଏ କରିବ?
ବିୟୁଟି ପାର୍ଲର ଯିବ।
ଆଉ ତୁ କଣ ଏଇଠି ଘରେ କଣ ଖଞ୍ଜଣି ବଜେଇବୁ? ଢିଚି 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 ଖଞ୍ଜଣି ମାରିବୁ?
ହଁ, ଖଞ୍ଜଣି ମାରେ, ଦିକେ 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 ମାରେ।
ଆରେ ଶୁଣେ, ମୁଁ ତ କଥା ହଉଛି, ନର୍ମାଲ କଥା ହଉଛି, ତୁ ଏତେ କଥା କଥା ରେଚି କାହିଁ ଯାଉଛୁ?
ଆରେ ମୋ ପାଇଁ ତମେ ଚକୋଲେଟ ଦଉନ, ଡାଡି ଚକୋଲେଟ ଦଉଛନ୍ତି ଆଉ ତମେ।
ଆଚ୍ଛା, ତମେ ଲୁଚେଇ ଲୁଚେଇ ଚକୋଲେଟ ଦେଇକି ଆକୁ ଝାଡା ବାନ୍ତି କରେଇଛ ନା?
ହୁଁ, ମୁଁ ଦେଇଛି।
ଆରେ କ୍ୟାଣ୍ଡେଲରେ ଗୋଲ ଗୋଲ ଦଉଛନ୍ତି।
ଦଉଛ ନା? ସେଥିପାଇଁ ମୁଁ କହିଲି କଣ ମେଡିକାଲ ନେଇକି ଯାଅ ବୋଲେ ଟେକି ଭୁଇଁକି ଧରିକି ଧାଇଁଛ।
ହଁ, ତା ଦେହ ଭଲ ନାହିଁ ବୋଲେ ନେବିନି କି?
ହଁ, ଚକୋଲେଟ ଖାଇ ଚକୋଲେଟ ଲୁଚେଇ ଲୁଚେଇ ଦଉଛ ନା?
ହଁ।
କେବେ ଦେଲି ତତେ ମିଶ୍ରି?
ଆରେ ତମେ ତ କ୍ୟାଣ୍ଡେଲ ଦଉଥିଲ ଖରାବେଳେ, ଖାଇବି କହୁଲ, ଏବେ ମତେ କହୁନ ଆଇକି ମିଛ କଥା କହୁଛ ନାଇଁ କି?
କି ବାଦରେ ଶଳା, ଦେଲେ ମଲୁ, ନ ଦେଲେ ମଲୁ, କି ବାଦ।
କଣ ପାଇଁ ଦଉଛ? ମୁଁ ତ ତାକୁ ମନା ମନି କରି ରଖୁଛି।
ମୁଁ ଖାଇବି ସତରେ, ମୁଁ ଖାଇବି ସତରେ।
ଖାଇବୁ ତ?
ଛାତି ବଥା ହେଇଯିବ ଲୋ।
ଖାଇବୁ ତ?
ହଁ।
ଏ ଭଗବାନ, ମତେ ବଞ୍ଚାଅ କହିବୁ, ଠିଆ ଲାତ ଦେବି।
ହଁ, ସବୁବେଳେ ତାକୁ କହୁଥିବେ, କହୁଥିବେ, କହୁଥିବେ।
ମମି, ମତେ ଗଙ୍ଗ ପାନୀୟ ଝାଡା ହେଇଯାଉଛି, ପାନୀୟ ଝାଡା, ଲାଟ୍ରିନ୍ ଆସିପାରୁନି।
ଆରେ ଆଜି ମୁଁ ପାନୀୟ ଥଣ୍ଡା କହିବି, ଆଉ ତମେ ଯଦି ନ ଲାଗିବ, ମୁଁ ଆଜି ଖରାପ ଭାବିବି ନାହିଁ। ଆଉ ଶୁଣ ଶୁଣ, ଷ୍ଟପ୍।
ଶୁଣ, ଶୁଣେ,
ଆଉ ତମେ ବେସନକୁ ଦେଖି ଯାଉଛ, ଟିଭି ଲଗେଇ ଦଉଛ, ସେପାଇଁ ମୋର ପାଠ ମନେ ରହୁନି।
କେବେ ଲୋ ଟିଭି ରିଚାର୍ଜ କରାଇନି, ଟିଭି ଦେଖୁଛୁ ବୋଲିକି?
ଆରେ ଟିଭିରେ ସେ ରାଇମ୍ସ ଲଗେଇ ଦଉଛନ୍ତି ଆଉ ଧାଇଁ ପଳଉଛନ୍ତି, ମତେ ସେଥିପାଇଁ ପାଠ ବୁଝୁନି।
ହେଠି।
ମୁଁ ତୋ ପାଇଁ ଲଗେଇଥାଉଛି, ମୁଁ ତା ପାଇଁ ଲଗେଇଥାଉଛି। ସିଏ ସେ ଜନି ଜନି ୟେସ୍ ପାପା ଦେଖିଲେ ମୁଁ ରୋଷେଇ କରୁଛି, ରୋଷେଇ କରୁଛି ବୋଲି ଟିକେ ଖାଉଛୁ, ନହେଲେ କୁଆଡେ ମିଳିବ ତତେ?
ଆରେ ମତେ ରୋଷେଇ କରୁଛ ଯା, ମୋ ପେଟରୁ କଣ ପାଇଁ ଫାଳିବୁ?
ପେଟରୁ ଆଉ ରହିଥାନ୍ତା ନା କଣ ପେଟରେ?
ମୁଁ ଧାଇଁ ଯାଇ ପଳେଇବି ମୁଁ।
କୁଆଡେ ପଳେଇବୁ?
ମୁଁ ବସରେ ବଡ ହେଲେ ତାପରେ ମୁଁ ଯିବି।
ବଡ ହେଲେ ତତେ ବଡ ହେଲେ ଯାଇ ଆମେ କାଇଁ ରଖିବୁ? ଏବେ ଯାଉନୁ।
ମୁଁ ଯିବି ଯେ, ମୁଁ ଧାଇଁ ଯାଉଛି।
ହଁ, ଯା ଯା ଯା, କୋଉ ବସ୍ ତତେ ଜଗିଥିବ, ଯା।
ଯାଉଛି।
ଦେଖିବା କୁଆଡେ ଯାଉଛି।
ହଁ, ବ୍ୟାଗ ପତ୍ର ନ ନେଇକି ଯିବୁ କି? ବ୍ୟାଗ ତ ମିଳିବ, ପ୍ୟାଣ୍ଟ ଗୋଟେ ନେଇ।
ହଁ, ପ୍ୟାଣ୍ଟ ଗୋଟେ ଧରିକି ଗଲା। ଆଉ କୁଆଡେ ଯାଉଛି ଟିକେ ଦେଖିବା। ଖାଲି ପାଦରେ ଯିବ ପୁଣି, ଦେଖିବା। ମିଷ୍ଟି ପଳଉଛି ଆଜି ଘର ଛାଡ଼ିକି, ପ୍ୟାଣ୍ଟ ଗୋଟେ ଧରିକି କୋଉ ଗାଁକୁ ଯିବ ଦେଖିବା।
No, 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 no.
Hello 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 hello, ଏ। ଆରେ ଚୁପଚାପ।